ଲଗାଣ ବର୍ଷା ଯୋଗୁଁ ରାଜ୍ୟର ସ୍ଥିତି ବେହାଲ। ନଦୀ ଫୁଲୁଥିବା ବେଳେ ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିଲେ ମଧ୍ୟ କୌଣସି ନଦୀରେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲାପାଳଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ଏସ୍ଆର୍ସି। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଥିବାରୁ ବିପନ୍ନଙ୍କୁ ସ୍ଥାନାନ୍ତରଣ ସହିତ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଯଦିଓ ବନ୍ୟା ଆଶଙ୍କା ନାହିଁ, ତେବେ ଅଧିକ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଆସିପାରେ। ସେପଟେ ହୀରାକୁଦର ଆଜି 6ଟି ଗେଟ୍ ଖୋଲାଯାଇଛି।
ଫୁଲୁଛି ବୈତରଣୀ ଜଳକା। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ଜଳକା ବି ଉଛୁଳିଛି, କିନ୍ତୁ ମହାନଦୀରେ ନାହିଁ ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ବର୍ଷା ନଥିବାରୁ ମହାନଦୀ ପାଇଁ ନାହିଁ ବିପଦ। ଏକଥା ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି। କହିଛନ୍ତି, ଲଗାଣ ବର୍ଷାରେ ତଳିଆ ଅଞ୍ଚଳ ହୋଇଛି ଜଳମଗ୍ନ। କନ୍ଧମାଳ, କେନ୍ଦୁଝର, ବୌଦ୍ଧ ସହ କଟକ, ଭୁବନେଶ୍ୱର, ପାରାଦୀପ, ଭଦ୍ରକର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ବୁଡ଼ିଛି। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଥିବାରୁ ତଳି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ସହ ରନ୍ଧାଖାଦ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭିସିରେ ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି, ଲଗାଣ ବର୍ଷାରେ ଏବେ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଛି। 5ରୁ 6 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କିଛି ସ୍ଥାନରେ ଘାଇ ହୋଇଥିଲା, ତାହା ମରାମତି କରାଯାଉଛି। ବର୍ଷାରେ ଚାଷବାସ ଯାହା କ୍ଷତି ହୋଇଛି, 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
28ଟି ଜିଲ୍ଲାର ସ୍ଥିତି ଆମେ ଯାହା ଦେଖିଛୁ, କିଛି ଜଳମଗ୍ନ ହେଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର ଭାଙ୍ଗିଛି, ହାଉସ୍ ଡ୍ୟାମେଜ୍ ହେଇଛି, ଫୁଲି କୋଲାପ୍ସ କିଛି ହେଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ କିଛି ହେଇଛି। ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ ଗତକାଲିଠାରୁ, କାରଣ କିନ୍ତୁ ଭଲ କଥା ଯେ କେନ୍ଦୁଝରର ବୈତରଣୀର ଉପର ମୁଣ୍ଡରେ ସେମିତି ମେଜର ବର୍ଷା ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ସେତେ ବର୍ଷା ହେଇନାହିଁ। ତେଣୁ ତଥାପି ଆମେ ବୈତରଣୀରେ we should expect ଯେ ତା ଡେଞ୍ଜର ଲେବୁଲ୍ କ୍ରସ୍ କରିବ ବା ଡେଞ୍ଜର ଲେବୁଲ୍ କ୍ରସ୍ କରିକି ଟିକିଏ ଉପରକୁ ଯିବ, ତେବେ ସ୍ଥିତି ସେମିତି ଗମ୍ଭୀର ହେବ ନାହିଁ।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଯଦିଓ ବର୍ତ୍ତମାନ ସ୍ଥିତିରେ କୌଣସି ନଦୀରେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ଆସିପାରେ। ମହାନଦୀ ଉପର ମୁଣ୍ଡ ଚମ୍ପା ଓ ଘୋରାରୀକୁ ଛାଡ଼ିଦେଲେ ଆଉ କେଉଁଠି ଅଧିକ ବର୍ଷା ହୋଇନାହିଁ। ତେଣୁ ମହାନଦୀରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନାହିଁ। ତେବେ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଅଫିସରମାନେ ସଜାଗ ରହିବା ସହ ପାଟ୍ରୋଲିଂ କରାଯାଉଛି। ସେପଟେ 44ଟି ମଧ୍ୟମ ଜଳଭଣ୍ଡାର ମଧ୍ୟରୁ 11ଟିରେ ଜଳଧାରଣ କ୍ଷମତା 50ରୁ 75% ରହିଛି। ବାକି 11ଟିରେ 100% ଜଳ ରହିଛି।
ମହାନଦୀଠୁ ଆରମ୍ଭ କରି ଋଷିକୁଲ୍ୟା ଭିତରେ ମହାନଦୀରେ ଆମର ନରାଜରେ ଆମର ଯେଉଁଟାକୁ ଆମେ ସାଧାରଣତଃ ଲକ୍ଷ୍ୟ କରୁ, ଡେଞ୍ଜର ଲେଭେଲ୍ ଆମର 26.4 ମିଟର ଥିଲାବେଳେ ଆମେ 23.3, ପାଖାପାଖି 3 ମିଟର ତଳେ ଆମେ ଅଛୁ ବିପଦ ସଂକେତର। ବ୍ରାହ୍ମଣୀର ପାନପୋଷରେ ବିପଦ ସଂକେତ 178 ଥିଲାବେଳେ ଆମେ 173, 5 ମିଟର ତଳେ ଅଛୁ।
ହୀରାକୁଦ ଜଳଭଣ୍ଡାରର ଖୋଲିଛି 6ଟି ସ୍ଲୁଇସ୍ ଗେଟ୍। ଅପରାହ୍ନ 5ଟାରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। ପ୍ରଥମେ ଖୋଲାଯାଇଥିଲା 7 ନମ୍ବର ଗେଟ୍। ଏବେ ଜଳଭଣ୍ଡାରରେ ଜଳସ୍ତର ରହିଛି 626.83 ମିଟର।
ଆମର ହୀରାକୁଦର ଜଳପତନ 626.7 ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଆମର ଇନଫ୍ଲୋ ରେଟ୍ ଆସିଯାଉଛି ପାଖାପାଖି 1 ଲକ୍ଷ ଇଏ 92,000। ତେଣୁ ତାକୁ ବନ୍ଧର ସୁରକ୍ଷା ପାଇଁ ଏବଂ ତଳମୁଣ୍ଡର ବର୍ଷା ଜଳକୁ ଲକ୍ଷ୍ୟ ରଖିକରି ଆମର 6ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି।
ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 54% ଅଧିକ ବର୍ଷା ହୋଇଛି। ଗତ 2 ଦିନରେ ବୌଦ୍ଧରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ ସବୁଠାରୁ କମ୍ ବର୍ଷା ହୋଇଛି। ବୌଦ୍ଧରେ 361 ମିଲିମିଟର ଓ ପୁରୀରେ 360 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 10 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 9 ଜିଲ୍ଲାରେ 100ରୁ 200 ମିଲିମିଟର ଭିତରେ ବର୍ଷା ହୋଇଛି। ଏପର୍ଯ୍ୟନ୍ତ ଅସ୍ତରଙ୍ଗ ବ୍ଲକରେ ସର୍ବାଧିକ 593 ମିଲିମିଟର ବର୍ଷା ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।